ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ଏକ ଭ୍ୟାକେନ୍ସି ଆସିଅଛି ଭୁବନେଶ୍ୱରରେ। ତ ଏଥିରେ କ'ଣ କେତେ ଭ୍ୟାକେନ୍ସି ଆସିଅଛି, ଏଜ୍ ଲିମିଟ୍ କ'ଣ ମାଗୁଛି, କ'ଣ କ'ଣ କ୍ରାଇଟେରିଆ, ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଇସ୍ରୋ। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପୋଷ୍ଟ ଡିଟେଲ୍ସ ଦେଖିବା ଯଦି, ଆପଣଙ୍କର ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରରେ ଆପଣଙ୍କ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ନମ୍ବର ପୋଷ୍ଟ ଆପଣଙ୍କର 68 ଅଛି, 68 ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର 56,100 ଟଙ୍କା ମାସକୁ ଆପଣ ମିଳିବ ସାଲେରୀ। ଆପଣଙ୍କର ଲୋକେସନ୍ ଦେଖିବା ଯଦି, ତିରୁପତି ଆନ୍ଧ୍ରପ୍ରଦେଶ, ଅହମ୍ମଦାବାଦ ଗୁଜୁରାଟ, ଭଲିଆମାଳା ତିରୁବନନ୍ତପୁରମ୍ କେରଳ, ହାଇଦ୍ରାବାଦ ତେଲେଙ୍ଗାନା, ଏମିତି ଆପଣଙ୍କର ବେଙ୍ଗଲୁରୁ କର୍ଣ୍ଣାଟକ। ଆପଣଙ୍କର ଦେଖିବା ଯଦି ଓଡ଼ିଶାରେ ଅଛି ମହେନ୍ଦ୍ରଗିରି ଓଡ଼ିଶାରେ। ମହେନ୍ଦ୍ରଗିରି ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସିଟି ଫିଲ୍ଅପ୍ ହେବ। ଆମେ ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବା, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର isro.gov.in। Totally ଆପଣଙ୍କର ଯେଉଁ ଅଛି 68 ଭ୍ୟାକେନ୍ସି ଯେଉଁ ଅଛି, କେଉଁଥିରେ କେତେ କ'ଣ ପୋଷ୍ଟ ଅଛି ଆମେ ଦେଖିବା ଯଦି, ଆପଣଙ୍କର ସାଇଣ୍ଟିଷ୍ଟ ବା ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର 21ଟି ଅଛି। ସାଇଣ୍ଟିଷ୍ଟ ଇଞ୍ଜିନିୟରିଂ ମେକାନିକାଲ ଆପଣଙ୍କର 33ଟି ଅଛି। ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ 14ଟି ଅଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି ବି ଅର୍ ବିଟେକ୍। ଆପଣ ଯଦି ବି ବିଟେକ୍ ଇଲେକ୍ଟ୍ରୋନିକ୍ସ ବା କମ୍ୟୁନିକେସନ୍ କରିଥିବେ, ତାହେଲେ ଆପଣ ଇଲେକ୍ଟ୍ରୋନିକ୍ସରେ ପକାଇବେ। ଆପଣ ଯଦି ବି ବିଟେକ୍ କରିଥିବେ ମେକାନିକାଲ ଇଞ୍ଜିନିୟରିଂ, ତାହେଲେ ଆପଣ ସାଇଣ୍ଟିଷ୍ଟ ବା ଇଞ୍ଜିନିୟରିଂ ଇନ୍ ମେକାନିକାଲ ପକାଇବେ। ଆପଣ ଯଦି ବି ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂରେ, ତାହେଲେ ଆପଣ ସାଇଣ୍ଟିଷ୍ଟ ଇଞ୍ଜିନିୟରିଂ ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପ୍ଲାଏ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର 19 ଡିସେମ୍ବର 2022 ମସିହା ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣ ଯେମିତି 28 ବର୍ଷ ହେଉଥିବ। ମିନିମମ୍ ଏଜ୍ ଆପଣଙ୍କର ମେନସନ୍ ନାହିଁ। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ଆପ୍ଲିକେସନ୍ ଫି 250 ଟଙ୍କା ରହିବ OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ। ବାକି SC, ST, women ଏବଂ PWBD, ex serviceman ପିଲାମାନଙ୍କ ପାଇଁ ମାଗଣା ଆପ୍ଲାଏ କରିପାରିବେ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ରିଟିନ୍ ଏକ୍ଜାମ୍। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ମାତ୍ର ଦୁଇଟି ଷ୍ଟେଜ୍ ଆପଣଙ୍କର ଅଛି। ତ ଆପଣଙ୍କୁ ବହୁତ ଭଲ ସୁଯୋଗ ଅଛି, ଆପଣ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଆମେ ଦେଖିବା ଯଦି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇସାରିଲାଣି, 29 ନଭେମ୍ବରରୁ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 19 ଡିସେମ୍ବର। ତ ଯଥାଶୀଘ୍ର ଆପଣ ଏଇ ଇସ୍ରୋର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଏ ଫର୍ମ ଆପ୍ଲାଏ କରିଦିଅନ୍ତୁ।